ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଉ ଆମର ସବୁବେଳେ ଜାନ୍ ଏବେ ରାଗିକି ସକାଳୁ ଅଛନ୍ତି, ହୋଲି ଖେଳୁନାହାନ୍ତି। ଏଇ ବାପା ଅଛି, ହୋଲି ଖେଳିବାକୁ ନାହିଁ ଘରେ। ତ ସକାଳୁ ଉଠିଲି, ଆଜି ମ୍ୟାଗି ବନଉଛି, ମଟର ଆଉ ସୁଇଟ୍ କର୍ନ ପକେଇ ମ୍ୟାଗି ବନଉଛି। ତ ଜାନକୁ କହିଲି ଆଜି ଟିକେ ସିମିଆ ପକେଇ ଦେଖେ। ମୋତେ ନା ସାତ ଏ ସିମିଆ ବହୁତ ପସନ୍ଦ, କିନ୍ତୁ ବାପା ଆସିଲା ବେଳକୁ କେତେଟା ଜିନିଷ ଆମେ ଖାଇବା ପାରୁନୁ, କାହିଁକିନା ତାଙ୍କ ଟିକେ କୋଉଟା ହେଲେ ପସନ୍ଦ ନାହିଁ। ମୁଁ କହିଲି ଆଜି ଆଇଲେ ପକେଇକି ଟିକେ ଦେଖି କି ଲାଗୁଛି। ମୋତେ ଲାଗୁଛି ଭଲ ଲାଗିବ। କ'ଣ କହୁଛ ବାବୁ?
ହୁଁ।
ଟିକେ ଟମାଟୋ ସସ୍ ଆଣିଦିଅ। ହଁ ବାପା, ଦଉଛି ଦଉଛି।
ଆଣି ଦଉଛି।
ମ୍ୟାଗି। ହଁ, ମ୍ୟାଗି ସିମିଆ। ତ ଏ ସିମିଆ ନାହିଁ ଫ୍ରେଣ୍ଡସ୍, ଇଦରେ ବନଉଛନ୍ତି ଏ ସରୁ ସିମିଆଟା। ଦିଅ, ସେ ବାପାକୁ ଦେବି। ଚାଲ, ତମେ ବ୍ରସ୍ କଲ ଇଏ?
ୟେସ୍।
ବାପା, ଝାଡ଼ା ହେଲା? ଔଷଧ ଖାଇଛ ତମେ? ହଁ, ଯାଇନା ଝାଡ଼ା ହବ ବେଳକୁ ଆଉ ହବନି। ଆଉ ସେ ମେଡିସିନଟା ଖାଇବ।
ନାଇଁ, ମେଡିସିନ ଖାଇବାକୁ ଡର ଲାଗୁଛି। ହେଲେ ଆମର ନହେଲେ ଏକଦମ ଭଲ।
ହଁ।
ଟିକେ ଗରମ ପାଣି ସକାଳୁ ଉଠିକିରି ପିଇବ ବେଲେ 2-3 ଗିଲାସ।
ପିଇଦେବା ନା ଗ୍ଲାସଟେ ପିଇଦେବା।
ଗିଲାସଟିଏ ପିଉଛ, 3 ଗିଲାସ।
ଲେମ୍ବୁ ପାଣି ଦେଇନାହାନ୍ତି, ଖାସ ହଉଛି ନା, ତ ଲେମ୍ବୁ ପାଣି ଦେବା ଭଲ। ବାପା, ଚଟନି ଦେଇନା ଟିକେ ଖାଇବ।
ନାଇଁ।
ଏଟା ଏ ଟମାଟୋ ସସ୍।
ନାଇଁ।
ଖାଇବନି? ଆଉ ଆଇରେ କି ଇଣ୍ଡିଆ ଖାଇଦବ ନା। ଏଇଟା ଗ୍ରୀନ୍ ଚଟନି ଦେବି। ତମେ ଗ୍ରୀନ୍ ଚଟନି ପକେଇବ କି?
ଦଉନ ପୁଦିନା ଚଟନି।
ନାଇଁ ନା ବାବା, ଖାଇବା ନାଇଁ, ଥୋଡ଼ି ଜାଣିଛି ପୁଦିନା ଚଟନି। ପୁଦିନା।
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 ପେଟ ଭଲ ହେଇଛି ବୋଲି ଖାଇଲେ ନାହିଁ, ଦିଅ ନା।
ଆଉ କିସ ଖାଇବ କୁହ?
ଭଲ ଜିନିଷ ଥାନ୍ତି ଖାଇବାକୁ ନାହିଁ କେବେ ବି।
ତ ଫ୍ରେଣ୍ଡସ୍, ବାପାକୁ ନାଇଁ କି
ଇଣ୍ଡିଆ ଲୋକ ଖାଇକିରି ଯୋଉଟା ଜୀର୍ଣ୍ଣ କରିବା ଭଲ।
ଏଇଟା ଚଟଣିଟା ଆଇରେ ପଣା କରି ପିଉଛ ପରା ପୁଦିନାର ଝାଡ଼ା। ଏଇ କଦଳୀ ପାକୁଡ଼ି ବନେଇଥିଲି ଆଉ ଗ୍ରୀନ୍ ଚଟନି ଯେ ବାପା ଗ୍ରୀନ୍ ଚଟନି ଖାଇନି କହୁଛେ। ଆଜି ଆମର ହୋଲିରେ ମ୍ୟାଗି ଆଉ ବାନାନା କ'ଣ କହୁଛେ ପକୋଡ଼ା, କଞ୍ଚା କେଲା ପକୋଡ଼ା। ଜାନ, ତମକୁ ଦେବି। ତ ଫ୍ରେଣ୍ଡସ୍, ଜାନକୁ ନା ମୁଁ ଉଠୁ ଉଠୁ କହିଲି ମ୍ୟାଗି ବନେଇଦେବି ବୋଲି, ବୋଲଛି ନାଇଁ। ମୋତେ କେବେ ହେଲେ ମ୍ୟାଗି ନା ଟିକିଏ ବି ଥଣ୍ଡା ହେଲେ ଖାଉନାହାନ୍ତି, ଆଉଥରେ ଗରମ କରି ଖାଉଛେ। ବାପାକୁ ତ କେବେ ହେଲେ ଭାତ ଡାଲି କିଛି ହେଲେ ବାପାକୁ ଥଣ୍ଡା ଏକା ଦରକାର। ମୁଁ ପାକୁଡ଼ି ଅଲରେଡ଼ି ଗରମ କରିବା ରଖିଦେଇଥିଲି, ଥଣ୍ଡା ହେଲେ ଖାଇଏନି। ବାପା, କଦଳୀ ପାକୁଡ଼ି ଭଲ ଲାଗୁଛି?
କାଇଁ, ଟମାଟୋ ଟିକେ ଦେ। ସବୁ ଭଲ ଲାଗୁଥିଲା ମା, ଶରୀର ଭଲ ଥିଲେ ସବୁ ଭଲ ଅଛି।
ଦେଇ।
ଦେ। ହଁ।
ବାବୁ, ତମେ ଟିକେ ଟମାଟୋ ସସ୍ ଦେଇ ତମେ ଟିକେ ଗ୍ରୀନ୍ ଚଟନି ଏନେ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଆଜି ମୁଁ ୱାର୍କ ଫ୍ରମ୍ ହୋମ୍ ନେଲି, ହୋଲି ଖେଳି ଆଇଲି ରେ। ଥରେ ଜାନୁ ହୋଲି ଖେଳିବାକୁ ଟାଇମ୍ ନାହିଁ।
ତ ସବୁବେଳେ ସମାନ ଥାଉଛି ଫ୍ରେଣ୍ଡ, ସବୁ ବର୍ଷ ଲାଇଫରେ କିଛି ନା କିଛି ଚେଞ୍ଜ ହଉଛି ନା। ଆଙ୍କେ ସକାଳୁ ରାଗ ଲାଗୁଛି କି ହୋଲି ଖେଳୁନି, ହୋଲି ଖେଳୁନି, ହୋଲି ଖେଳୁନି।
କିଛି
ଘଣ୍ଟା ଯାହାର ତ କାମ କରୁଛି ଫ୍ରେଣ୍ଡ, ସକାଳୁ ଉଠିଲା ପରେ କେତେ କାମ ହଉଛି। ବାପାର ଖଟ ସାଇଜ କଲି, ବାପା ଗାଧେଇଲେ, ବାପାର ଆହୁରି ଲୁଙ୍ଗି ଚାଦର ପଡ଼ି ଅଛି, ସେଟା ବାଥରୁମରେ ସେଟା ହକାଳିବି, ଏ ଯାହା କିଚେନର ଟାୱାଲ ଯାହା ଧୋଇବାକୁ ଅଛି। ହଁ, କେତେ କାମ ଅଛି। ଆଙ୍କେ ଦି ଲାଗିଛି ଖାଲି ମୁଁ ବହିକିରିଆ ଥାଉଛି, ଖାଲି ହୋଲି ଖେଳିବାକୁ ଆଉନୁ, ହୋଲି ଖେଳିବାକୁ। ମୁଁ ହୋଲି ଖେଳିଲା ବେଳକୁ ଏବେ 12ଟା ହେଇଯିବ, 12ଟା ହବ, ଫିର ରୋଷେଇବାସ ହେଇନଥିବ। ଟିକେ ବି ଭାତ ଗରମ ଥିବ ହେଲେ ବାପା ଖାଇବେନି। ଆଙ୍କେ ଟିକେ ଗରମ ଦରକାର, ବାପାକୁ ଥଣ୍ଡା ଦରକାର। ଲୋକଟା ଯିଏ କରୁଛି ତାକୁ ଜଣା ପଡୁଛି। ଆଙ୍କେ ସକାଳୁ ରାଗିକି ବଇଛନ୍ତି, ମୋତେ ହୋଲି ଖେଳୁନି।
ଖେଳିନ, ମୁଁ ଯାଉଛି ଏରି ଅଫିସ୍।
ଯ, ମତେ ବି ହୋଲି ଖେଳିବା ପସନ୍ଦ। ଏଟା ସବୁ କିଏ କରିବ?
ମୁଁ କରୁଛି ନା ତମ ସାଥିରେ।
କରୁଛ ମାତ୍ର ମୁଁ ନାଇଁ କରୁଛି କି? ସବୁ କାମ କରିବି ହେଲେ ହଉଛି କି?
ଚାଲ ଆଜ।
ଚାଲ ଚାଲ, ଏଇଟା ଧୋଇ ଦଉଛି ନା, ମଇଳାଟା ଗରମ ପାଣି ଯଦି ଥଣ୍ଡା ହେଇଗଲେ ମଳି ବାହାରିବନି।
ଲାଷ୍ଟ ଟାଇମ୍ ତଳକୁ ଯାଇଥିଲି ନା ଟିକେ। ଜାନ ଆଉଛି, କବାଟ ବନ୍ଦ କର।
ପାଣି ଆସୁଛି ଏକା।
ହଉ, ଠିକ ହେ, ଘଣ୍ଟେ ଯାଏଁ ଆଇଅ।
ଶୁଣ ନା।
ଘର ଦେଖା କେମିତି ହେଇଗଲା।
ଫ୍ରେଣ୍ଡ, ଜାନ ମତେ ଖାଲି କହୁଛ ହୋଲି ଖେଳିବା, ହୋଲି ଖେଳିବା। ହୋଲି ଖେଳିଲା ପରେ କେତେ ମେହନତ ଲାଗୁଛି। ରନ୍ଧା ହେଇନି। ବାପା ଯଦି ଗୁରାଲି କଲେ ତମକୁ ଆଉ ମୁଁ କହିବି ହେଲା।
ଘର ପୁରା ସାଫ କରିବାକୁ ପଡ଼ିବ ଆଉଥରେ।
ତ।
ଫ୍ରେଣ୍ଡସ୍, ଟିକେ ହୋଲି ଖେଳୁଛନ୍ତି, ଟିକେ ହୋଲି ଖେଳିଲେ ଘର ପୁରା ଗନ୍ଧିଆ ହେଇକି ଅଛି। ସେଇଟା ଧୁଆ ହେଲା ବାଲକିନା। ଏଇଠି ଆଉଥରେ ଦେଖ ଧରିକି ବଇଛନ୍ତି। ମୁଁ ଆଇରି ଫଟାଫଟ ଫ୍ରେଣ୍ଡସ୍ ଡାଲି କଲି, ଡାଲି ହେଇଗଲାଣି। ଆଉ ପ୍ରେସରରେ ଭାତ ବସେଇଛି। ଆଉ ଏଇଟା ନାଇଁକି ଆଳୁ ଚକଟା କରିବି, ଆଉ ଶାଗ ଟିକେ ଧୋଇବାକୁ ରଖିଛି, ଶାଗ ଖୋଡ଼ା କରିବି। ଆଉ ଫ୍ରେଣ୍ଡସ୍, ଆଜି ଭାଜି ବହୁତ ଅଛି ଫ୍ରେଣ୍ଡସ୍। ମୁନିକା ଅଛି, କଞ୍ଚା କଦଳୀ ଅଛି, ସୁରନ ଅଛି, ଆଉ ଛତୁ ହେଲେ ଆଣା ହେଇଛି, ଛତୁ ହେଲେ ଅଛି, ଫୁଲକୋବି ଅଛି। ବାପା କିଛି ହେଲେ ଖାଉନାହାନ୍ତି, ତାଙ୍କେ ତିନା ପନିପରିବା ବିଲକୁଲ ଖାଉନାହାନ୍ତି। ଆଉ ଫ୍ରେଣ୍ଡସ୍, କିଛି ହେଲେ ନାହିଁ ଖାଉନାହାନ୍ତି। କୁଆଡ଼େ ଗଲେ ତ ଫ୍ରେଣ୍ଡସ୍? ତ ଯେଉଁ କହୁନାହାନ୍ତି ରଙ୍ଗ ଖେଳିବ, ରଙ୍ଗ ଖେଳିଲା ପରେ ଏତାର ଆଉଥରେ ଅସୁବିଧା। ଏବେ ଘର କଲର୍ ହେଲା ପରେ କିସ କରୁଛ ଦେଖ।
ତମ ଯୋଗୁଁ ହେଲା।
ମୋ ଯୋଗୁଁ? ମୁଁ କିସ କଲି?
ମୁଁ ତତେ କହିଲି ଶୁଖିଲାରେ ମୁଁ ଏତ ଝିକି ଦେଇ ବୋଲିକିରି।
ସକାଳୁ କିଏ, ନାଇଁ, ସକାଳୁ କିଏ ରାଗିକିରି ଥିଲା ହୋଲି ଖେଳିବା ପାଇଁ, ମତେ କୁହ।
ତମେ ଜୋରରେ ପାଣି ପକେଇଲେ ନା, ସେଗୁରା କଲର ଆଉ ଛାଡୁନି ଆଗା ପାଣି ପକେଇଦେଲା ସେ।
ସତ ନା ମିଛ?
ଆଉ ଏମିତି କହିଲି ପାଣି ପକେଇବାନି ଜାନୁ, ସବୁ ଡ୍ରାଏ ଅଛି, ମୁଁ ଏଥିରେ ଭ୍ୟାକ୍ୟୁମ୍ କ୍ଲିନରରେ ଝିକି ଦଉଛି। ଶୁଣିଲେ ନାହିଁ, କହିଲେ ପାଣି ପକାଅ, ପାଣି ପକାଅ। ଏବେ ସେଗୁରା ଛାଡୁନି ଆଉ କଲର। କେତେ ବି କର ଦେଖ, କିସ ବି କର, ଛାଡୁନି ଆଉ କଲର।
ନ ଛାଡ଼ୁ, ନ ଛାଡ଼ିଲେ ନାହିଁ, ଆଉ କିସ କରିବା ଏଇ ଘରଟାକୁ?
କିଛି ନାହିଁ, ହ୍ୱାଇଟ୍ ଭଲ ଦଉଥିଲା, ଏବେ ପର୍ପଲ୍ ପର୍ପଲ୍ ହେଇଗଲା। ତ ଭାବୁଛି ଆଉ ଥରେ ଟିକେ କଲର୍ ଆଣିକିରି ସବୁ ଯାକ ପର୍ପଲ୍ କଲର୍ କରିଦେଇ ଘରଟା।
ହୋଲି ଖେଳିବାକୁ ବି ତୋର ନାହିଁ ଆଙ୍ଗାତି ହୋଲି କଲେ ଏବେ ଏଟା ସବୁ ଏବେ ପାଣି ପକେଇ ଧୁଆ ହେଲା ଫ୍ରେଣ୍ଡସ୍। ଇଏ ଦେଖ, ମାତ୍ର ତାଙ୍କେ ହୋଲି ଖେଳିବାକୁ ଅଛି, କେତେ ବି କାମ କର, ହୋଲି ଖେଳିବାକୁ ଅଛି।
ଭ୍ୟାକ୍ୟୁମ୍ କ୍ଲିନର
ତ ସିଆଡ଼େ ଛାଟିଆ କଥା, ଇଆଡ଼େ ଛାଟିଆ କଥା ନାହିଁ କେବେ ହେଲେ।
ଛାଡ଼ିବା କଥା ନାହିଁ, ଖରା କୁଆଡ଼ୁ ଆଉଛି?
ତ ଠିକ୍ ଠିକ୍ ହେ ବାବା, ଏବେ ନୂଆ ଘର କିଣିବ ନା, ଟେନସନ୍ କାଣ ନେଉଛ? ଚାଲ।
ଟେନସନ୍ ନଉନି, ତମେ ଆଗ ମତେ କହିବ।
ହଁ, ସେ ତ ହଁ, ମୁଁ ଜାଣିଛି, ମାତ୍ର ମୋ ଘର ଗନ୍ଧିଆ ହେଲେ ମୋତେ ତାକୁ ଗୁସା ଅଛି।
କଲର କଲା ଏବେ।
ଚାଲ, ଏଟା କିସ ହେଇକିରି। ତ ଫ୍ରେଣ୍ଡସ୍, ବାପା ତ ଶାଗ ଖାଉନାହାନ୍ତି, ତ ଆଳୁଲା ଚକୁଟା ଭାତ ଡାଲି କରିଦେବି ଆଉ ଶାଗ କରିବି। ଛତୁ ଭାଜିକି କହୁଥିଲି, ଛତୁ ଖାଇବେନି। କଞ୍ଚା କଦଳୀ ଅଛି, ମୁନିକା ଅଛି, ଆଉ ପନିପରିବା ବହୁତ ଅଛି। ଷ୍ଟାର ବଜାରରୁ ସବୁବେଳେ ଏବେ ମୁଁ ଏଇଠୁ କେଉଁଠୁ ଆଣୁନି, ସବୁବେଳେ ଶନିବାର ବେଳରୁ ଷ୍ଟାର ବଜାରରୁ ଆଣୁଛୁ ଏଇ ସବୁ ପନିପରିବା, ଅଲଗା ଅଲଗା ପନିପରିବା। ତ ବାପା କିଛି ହେଲେ ଖାଉନାହାନ୍ତି ନା, ତ ସେଥିପାଇଁ ଏଟା ବି ହେଲେ ଷ୍ଟାର ବଜାରରୁ ଆଣିଥିଲି ଚଉଳି ଶାଗ। ତ ଜାଣି କହିଲେ ଖରାପ ହେଇଯିବ, ବାପା ତ ଖାଉନାହାନ୍ତି, ଆମେ ଖାଇବା ଆଉ କିସ କରିବା? ମୁଁ କହିଲି ହଁ। ତ ଫ୍ରେଣ୍ଡସ୍, ଶାଗ ନାହିଁ କି ଷ୍ଟାର ବଜାରରୁ ଆଣିଥିଲି ନା, ଶାଗ ଟିକେ ଆଗ ହେଇଯାଉଛି ଦେଖି। ଆଉ ଜାନ୍ କ'ଣ କରୁଛନ୍ତି ଦେଖନ୍ତୁ।
ଟିକେ ବି ଛାଡୁନି।
ଆ
ଟିକେ ବି ଛାଡୁନି।
ଛାଡ଼।
ଗୋଡ଼ରେ ଏକାନ ସେକାନ ହେଇଛି। ମୁଁ କହିଲି ਪਹਿଲା ଆଉରା କରିବା, ତୁମେ କହିଲ ନାହିଁ।
ଆଉ ଯା, ତମେ ବସ, ମୁଁ କରୁଛି, ତମେ ଯାଅ।
ଗୋଟେ ଯାହା କଷ କଷ ଧର ଆଉ ଧରିକି ଆସିଡ୍ ପକେଇ ଯାହା ଛାଡ଼ିଲେ ଛାଡ଼ିବ।
ଏବେ ତମେ ଆଉ ହଉ, ଠିକ୍ ଅଛି, ଛାଡ଼।
ପୁରା ଛାଡ଼ି ଯାଏ। ଗୋଡ଼ରେ ତମେ କଲ ନା।
ତ ଫ୍ରେଣ୍ଡସ୍, ଘରେ ଯାହା କଲର୍ ପଳେଇଥିଲା କେତେ ପୋଛିଲି, ଜାନ୍ ଟିକେ ପୋଛିକି ଗଲେ। ମୁଁ ଗାଧେଇଛି, ଫିର୍ ବି ମୋର ଏଇଆ ଛାଡ଼ୁନି। କେଜାଣି ଝାଳ ହେଲା ପରେ, ପସିନା ହେଲା ପରେ ଛାଡ଼ୁନି। ପସିନା ହେଲା, ଜାନ୍ କହିଲେ ଯାହା ଛାଡ଼ିଲେ, କେତେ ଲଗେଇଲି ତ ଟିକେ ଲାଗିଯାଇଛି ନା, ଏଇଆ ଛାଡ଼ୁନି। ଆଉ ଘରେ ଏରା ପୁରା ସାଫ୍ କଲି। ଜାନ୍ ଆକ୍ଚୁଆଲି ତାଙ୍କେ ସେଇଟା ସେ ରୁମ୍ରେ ବସିକିରି କାମ କରିଗଲି, ସେ ରୁମ୍ଟା ପୋଛିଦେଲେ ତାଙ୍କେ, ତାପରେ ଏପଟେ ରଖିଦେଲେ। ତାପରେ ବାଲକୋନି ଦୁଇଟା ତାଙ୍କେ ଧୋଇଦେଲେ ଆଉ ସେ ରୁମ୍ଟା ପୋଛିଦେଲେ। ମୁଁ ହଲ୍, କିଚେନ୍ ଏବେ ସବୁ ପୋଛିଲି। ବହୁତ ସାରା ସେ କ'ଣ କହୁନି, ରଙ୍ଗ ଖେଳିକିରି ବାଲକୋନିଟା ଯାକ ହେଇଯାଇଥିଲା। ତ ବାଲକୋନିର ସେ ଯେଉଁ ଝୁଲା ହେଲେ ହେଇଯାଇଥିଲା, ତ ଝୁଲାର କପଡ଼ା ଯାକ କାଢ଼ିକିରି ହେଲେ ଶୁଖେଇଲି। ଏବେ ଜଷ୍ଟ କାମ ସରିଲା। ଆଉ ଏବେ ହେଲାଣି 3ଟା ହେଲାଣି, କିନ୍ତୁ ସେ ଭିତରେ ମୁଁ ବାପାକୁ ଖାଇବାକୁ ବି ଦେଇଦେଲିନି। ଆଉ ଏମିତି ଫ୍ରେଣ୍ଡସ୍ ଲାଇଫ୍ ଚାଲିଛି। ଆଉ ସକାଳୁ ପଡ଼ୁ ବାସନ ବି ବହୁତ ଗୁଡ଼ିଏ ପଡ଼ିଛି, ବାସନ ଗୁଡ଼ିଏ ପଡ଼ିଛି। ମୁଁ ଡ୍ରେସ୍ ଚେଞ୍ଜ କଲି, ସବୁ କପଡ଼ା ଏତା କରିକି ଡ୍ରେସ୍ ଚେଞ୍ଜ କଲି। ଆଜି କିଛି ନାହିଁ, ଭଗବାନର ପୂଜା ବି ଏମିତି ହିଁ କରିଦେଲି, ମାନେ ପାଣି ଚଉରା ହେରା ପାଣି ଦେଇଦେଲି ଆଉ ଧୂପ ହେରା ଲଗେଇଦେଲି। କାହିଁକିନା ଫ୍ରେଣ୍ଡସ୍, ଟାଇମ୍ ମିଳୁନି ଆଗ, କେତେବେଳେ ବି କେତେ ବି ଚେଷ୍ଟା କରିନା କିଛି ବି ଯେଉଁ ଟାଇମ୍ ମିଳୁନି। ଏବେ ସମାନ ଆପଣମାନେ ବିଶ୍ୱାସ କରିବେନି, 3ଟା 10 ହେବାକୁ ଆସିଲାନି। ଜାନ କହିଲେ ମାନେ ମୁଁ ପରେ, ତମେ ତରମର ହୁଅନି, ବାପା ଖାଇବାକୁ ଦେଇଦିଅ, ତମ କାମ ତମ କର, ମୁଁ ପରେ ଖାଇବି। ମୁଁ କହିଲି ଠିକ୍ ଅଛି। କହୁନାହାନ୍ତି, ଜଣେ ହିଁ ଲାଇଫ୍ରେ ଥାଉଛେ ଯେଉଁଟାକି ନିଜ ସ୍ତ୍ରୀର ସବୁବେଳେ ହେଲ୍ପ କରିବାକୁ ଥାଉଛନ୍ତି। ଏଇଟା ମୁଁ ଯେବେଠୁ ଶାଶୁଘର ପାଦ ଦେଲି, ସେଦିନରୁ ମୋ ଜାନର ହିଁ ହେଲ୍ପର ସେ ଜିନିଷ ହିଁ ମୁଁ ଜାଣିଲି, ଆଉ କିଛି ନାହିଁ। ତ ସେ ହେଲ୍ପରେ ଆଗା ମୁଁ ଆଜି ଯାହା ବି ଆଜି ଏବେ ପର୍ଯ୍ୟନ୍ତ ଯେଉଁ ବି କରୁଛି, ଯାହା ବି କରି ଆସୁଛି ଲାଇଫ୍ରେ, ତାଙ୍କ ସପୋର୍ଟ ଯୋଗୁରୁ। ଯେଉଁ କହୁନାହାନ୍ତି, ଜୀବନରେ କେତେ ବି ଥାଉ, ଗୋଟେ ହଜବେଣ୍ଡ ସପୋର୍ଟ ଥିଲେ ନା, ଦୁନିଆଟା ଯାକ ଲୋକ ଲଢ଼ିଲେ ବି ହେଲେ, ସିଏ ଜଣେ ଥିବ ବୋଇଲେ ବି ହେଲେ ଆମେ ସମସ୍ତଙ୍କ ସାଥିରେ ଲଢ଼ିପାରିବା, ସମସ୍ତଙ୍କ ସାଥିରେ ରହିପାରିବା। ଜଣଙ୍କର ଗୋଟେ ହେଲ୍ପ ଦରକାର, ଯେଉଁଟା ହେଉଛି ଜୀବନସାଥୀ। ତ ମୋ ହଜବେଣ୍ଡ ସେମିତିଟା। ବାପାଙ୍କୁ ଫଟାଫଟ ରାନ୍ଧିକି ଦେଲି, ତାଙ୍କେ ଘର ଅଧା ପୋଛିଲେ। ଫିର୍ ବି ତାଙ୍କର କାମ ଅଛି, ତ ମୁଁ କହିଲି ନାଇଁ, ତମେ ଛୁଟି ନିଅନା, କାମ କର, ଲେଟ୍ କର ପଛେ କାମ କର। କାହିଁକିନା ତାଙ୍କ ହୋଲି ଦିନରେ ଖେଳିବାକୁ ବହୁତ ପସନ୍ଦ, ତ ତାଙ୍କର ବି ଇଚ୍ଛା ପୂରା କରିବାକୁ ଥିଲା। ହୋଲି ଖେଳିଲି ତ ଏ ଘର ପୁରା କଲର୍ ହେଇଗଲା, ଏମିତି ହେଲା। ତ ଥୋଡ଼ା ବହୁତ ତ ଚାଲିଥାଉଛି ଫ୍ରେଣ୍ଡସ୍ ଲାଇଫ୍ରେ। ଯେଉଁଠି ଝଗଡ଼ା ହେଉନି, ଯେଉଁଠି ରାଗ ନାହିଁ, ରୁଷା ନାହିଁ, ଭଲ ପାଇବା କେଉଁଠି ଥାଉଛି। ତ ତାଙ୍କେ ମୋତେ ଗାଳି କରୁଥିଲେ, ତମେ ସେଠି ତାଙ୍କେ ମୋତେ କ'ଣ କହିଲେ ଫ୍ରେଣ୍ଡସ୍ କି ହୋଲି ଖେଳିବା ଆଉ ସେଠି ମସିନ୍ ବୁଲେଇଦେବା, ମସିନ୍ ବୁଲେଇଲେ, ଡ୍ରାଏ ମସିନ୍ ବୁଲେଇ ଦେଲେ ହେଇଯିବ। ମୁଁ ପାଣି ପକାଇଦେଲି। ପାଣି ପକାଇଲି ପୁରା ଘର ଯାହା ଗନ୍ଧିଆ ହେଇଗଲା। ମାତ୍ର ଘର ପୋଛିଲି, ହେଲେ ହେଲେ ଛାଡ଼ୁନି। ଜାନକୁ କହିଲି, ତମେ ଖାଇପକ, ମୋତେ ଟାଇମ୍ ମିଳିଲେ ଗୋଟେ ଲିକ୍ୱିଡ଼ ଅଛି, କେମିକାଲ ଅଛି, କେମିକାଲ ପକାଇ ଦେଇନା ସେଇଟା ସବୁ ଛାଡ଼ିଯିବ, ନହେଲେ ଘର ବହୁତ ଗନ୍ଧିଆ ଦୁଇବ। ବାସନ ପଡ଼ିଛି, ମୋତେ ଲାଗୁଛି ସମସ୍ତେ ଖାଇସାରିଲା ପରେ, ବାପା ଖାଇସାରିଲେଣି, ସମସ୍ତେ ଖାଇଲା ପରେ ମୁଁ କ'ଣ କରୁଛି, ଧୋଇଦେବି। ଆଉ ଆଜି କ'ଣ କ'ଣ ହୋଲିରେ ବନେଇଛି ଆପଣମାନଙ୍କୁ କହିଦେଉଛି। ମୁଁ ସତରେ କହୁଛି ଆପଣମାନଙ୍କୁ ଫ୍ରେଣ୍ଡସ୍, ବହୁତ ସାରା ପନିପରିବା ଅଛି, ପନିର ଅଛି, ମସରୁମ୍ ଅଛି। ମାନେ କେବେ ଖୁସିରେ ଖାଇବି, ଭଲ କରିବି, ଏତେ କିଛି ତାଙ୍କ ଜୀବନରେ ନାହିଁ। ଆଜି ଜାନ କେତେ ଚେଷ୍ଟା କଲେ ଝିକିରି ନେବାକୁ ତଳୁ, କେବେ କହିଲେ ନା ବଡ଼ ନାତି ଏତେ ଝିକିରି ନେଲେ ହେଲେ ନେଉନି ତ ଆଉ କିଏ ଝିକିରି ନେବ ଆଙ୍କରି, ଆଉ କିଏ ଝିକିରି ନେବା ପାଇଁ ଘରୁ ନାହିଁ। ଜଣ ଅଛି ବଡ଼ ନାତି, ଆଙ୍କେ ଯେତେ କଲେ ବି ହେଲେ ତାଙ୍କର ସେତା। ତ ଆଙ୍କେ ରାଗିକି ସକାଳେ କହିଲେ, ତମତି ଆଉ କିଏ କିଛି କରିପାରିବେନି ଯେତିକି କରୁଛନ୍ତି ଆମେ, ଏମିତି ବୋଲି କହିଲେ। ମୁଁ କହିଲି ଛାଡ଼, ଯେଉଁଟା ହେଲାଣି ହେଲାଣି, ତାଙ୍କ ଖାଇକିରି। ମୁଁ ଜାନକୁ କହିଲି, ଖା ତୁ, ଶୋ ତୁ, କିସ କରୁତୁ କରୁତୁ, ତାଙ୍କ ଛାଡ଼ ଆଗ ବୋଇଲି ଏମିତି। ଆଉ ଟିକେ ଚାଲୁନାହାନ୍ତି, ଟିକେ ଏତିକି ଚାଲୁନାହାନ୍ତି, ଯେଉଁ ବାଥରୁମ୍ରୁ ଟଏଲେଟ୍କୁ ଯାଉଛ ଏତିକି ଫ୍ରେଣ୍ଡସ୍, ଆଉ କିଛି ନା। ତ ଚାଲ, ମୁଁ କ'ଣ କ'ଣ ବନେଇଲି। ଆଉ ଛତୁ ପନିର ବନେଇଥିଲେ ହେଇଥାନ୍ତା, କିନ୍ତୁ ତାଙ୍କେ ନାଇଁ କଲେ, ଖାଇ ନାହିଁ କହିକି ହେଲେ ତ ଖାଲି ଡାଲି ଭାତ ଟିକେ ଖାଉଛ। ତ ମୁଁ କହିଲି ଠିକ୍ ଅଛି, ଛାଡ଼। ଆଉ ଶାଗ ଖଡ଼ା ଆଉ ଆଳୁ ଚକଟା, କ'ଣ ଯେ ଡାଲି ବନେଇ ଦେଇଛି ଆଜି, ଆଉ ଦହି ରାଇତା ବନେଇ ଦେଇଛି, କାକୁଡ଼ି, ପିଆଜ, ଟମାଟର ପକେଇକି ଦହି ରାଇତା। ଆଉ ଏଇଟା ହେଉଛି ଆମର ବାଇଗଣ ଭର୍ତ୍ତା। ଯେଉଁ ଜାନୁ ଯେଉଁ ବଡ଼ ବଡ଼ ବାଇଗଣ ଆଣୁନାହାନ୍ତି ଫ୍ରେଣ୍ଡସ୍, ଜାନକୁ ବହୁତ ପସନ୍ଦ ବାଇଗଣ ଭର୍ତ୍ତା। ତ ମୋତେ କହିଲେ ଜାନୁ ବାଇଗଣ ଭର୍ତ୍ତା, ତ ମୁଁ ସକାଳ ପୋଡ଼ିକି ରଖିଥିଲି, କାହିଁକିନା ତାଙ୍କୁ ବାଇଗଣ ଭର୍ତ୍ତା ପସନ୍ଦ, ବାପାକୁ ଆଳୁ ଚକଟା ପସନ୍ଦ। ତ ସିମ୍ପଲ୍ ଲଞ୍ଚ ମାତ୍ର ସବୁଠୁ ଟେଷ୍ଟି ଲଞ୍ଚ। ଜାନ ମୋତେ କହୁଛି ଆଳୁ ଏମିତି ଗୁଳା କରିକିରି ଦିଅ। କେ ଜାଣି ତାଙ୍କ କିସ ମଜା ହେଉଛି, ଗୁଳା କରିଦେଲେ ମଜା ହେଉଛି କି। ଆଉ ଏପଟେ ଦେଇଛି ବାଇଗଣ ଭର୍ତ୍ତା। ବାବୁ, ଏଇଟା ତ ଏମିତି ଗୁଳା କରିଦେଲେ ଭଲ ଲାଗୁଛି ଆଳୁ।
ତ ଫ୍ରେଣ୍ଡସ୍, ସେଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ଏଇଟା ହେଉଛି ହୋଲିର ବ୍ଲଗ୍ଟା। ମୁଁ ଜାଣିଛି ଆପଣମାନେ ସମସ୍ତେ କମେଣ୍ଟସ୍ କରିବେ, ଦିଦି ଏତେ ଦିନର ବ୍ଲଗ୍ ଆପଣମାନେ ଲେଟ୍ ପକାଉଛ। କିନ୍ତୁ ଏଠି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ମୁଁ ବହୁତ ଚେଷ୍ଟା କରିଥିଲି ପକାଇବାକୁ, କିନ୍ତୁ ମୋର ମାନେ ମୋର ଲ୍ୟାପଟପ୍ ଖରାପ ହେଇଯାଇଥିଲା। ତ ମୁଁ ଏ ବ୍ଲଗ୍ ଖୋଜି ଖୋଜି ମୋତେ ମିଳୁନଥିଲା। କିନ୍ତୁ ତା ଆଗର ବ୍ଲଗ୍, ଆଗକୁ ବ୍ଲଗ୍ ପକାଇବା ପୂର୍ବରୁ ଆପଣମାନେ କନଫ୍ୟୁଜ୍ ହେଇଯିବେ, କାହିଁକିନା ଆ ପରେ ବାପାଙ୍କର ଦେହ ବହୁତ ଖରାପ ହେଇଯାଇଛି, ବହୁତ ମାନେ ବହୁତ ଖରାପ ହେଇଯାଇଛି। ମାନେ ଏଇଟା ହେଉଛି ଆମର ଜାନ ଆଉ ଜାନୁର ଶେଷ ବ୍ଲଗ୍, ମାନେ ଶେଷ ବ୍ଲଗ୍ ମାନେ କହିପାରିବେ ଖୁସିର। ଯେଉଁ ବାପା ଆସିଲା ବେଳୁ ତ ଆମ ଭିତରେ ଆଉ ଖୁସି ନାହିଁ, କିନ୍ତୁ ଯେଉଁ ବି ଟିକେ ଟିକେ ନିଖେ ଯେଉଁ ଖୁସି ଥିଲା, ଆଉ ଜୀବନରେ ସେ ଖୁସି ନାହିଁ। ତ ବାସ୍ ଆଗକୁ ଖାଲି ଦୁଃଖ ଆଗା ଅଛି। ତ ଭାବିଲି ଏ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିଦେଉଛି। ଏଇଟା ହେଉଛି ଶେଷ ବ୍ଲଗ୍, ଯେଉଁଟାକି ଜାନ ଆଉ ଜାନୁର ଘରେ ଟିକେ ଖୁସି ଥିଲା। ଆଉ ଆ ପରେ ବାପାଙ୍କର ବହୁତ ଦେହ ଖରାପ, ବହୁତ ମାନେ ବହୁତ। ଏମିତି ଜୀବନରେ ମୁଁ କେବେ ବି ଭାବିନଥିଲି। ମାନେ ମୁଁ ଘରୁ ପୁରା ମାନେ ଏମିତି ଲାଗିଲା କୁଆଡ଼ୁ ତ ଗୋଟେ ଗ୍ରହ ଆସିଲା ଆଡ଼ି, ଯେଉଁଟାକି ମୋ ଲାଇଫ୍ ପୁରା ବର୍ବାଦ ହେଇଗଲା। ଆଉ ଜାନର ଜାନ ଆଉ ଜାନୁର ଲାଇଫ୍ ବର୍ବାଦ ହେଇଗଲା। କିନ୍ତୁ ଏ ବ୍ଲଗ୍ଟା ମୁଁ ବହୁତ ଟାଇମ୍ ଧରି ଖୋଜୁଥିଲି, କାହିଁକିନା ହଠାତ୍ ଆଗକୁ ବ୍ଲଗ୍ ଆଣିବା ପୂର୍ବରୁ ଭାବୁଥିଲି ଏ ବ୍ଲଗ୍ଟା, ଏଇଟା ହେଉଛି ଲାଷ୍ଟ ବ୍ଲଗ୍। ବାପା ଆପରେ, ବାପାଙ୍କୁ ଆଉ ଆପରେ ଏମିତିରେ ଦେଖିପାରିବେ ନାହିଁ, ସେଥିପାଇଁ ଭାବିଲି ଏ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଚେଷ୍ଟା କରୁଛି ଆପଣମାନେ ମୋତେ କ୍ଷମା କରିବେ, କାହିଁକିନା ଏ ବ୍ଲଗ୍ଟା ଲେଟ୍ ଆସିଲା। ଏ ବ୍ଲଗ୍ଟା ଆକ୍ଚୁଆଲି ମୋତେ ମିଳୁନଥିଲା, ସେଥିପାଇଁ ହିଁ ମୁଁ ନେଇକିରି ଆସିପାରିନଥିଲି। ଆଉ ଯେଉଁ ଆଗକୁ ବ୍ଲଗ୍ଟା ଆସିବ, ଆପଣମାନେ ଜାଣିପାରିବେ ବାପାର ଅବସ୍ଥା କେମିତି, ଆଉ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରି ରହୁଛି। ଆଉ ପୁଣି ମିଶିଛି, ଆଉ ଯଦି ଟାଇମ୍ ହେବ ତାହେଲେ ବ୍ଲଗ୍ କରିବି, ନହେଲେ ଚେଷ୍ଟା କରିବି। କିନ୍ତୁ ଏବେ ତ ବହୁତ ଦୁଃଖର ସମୟ ଚାଲିଛି, ତ ସେ ଜିନିଷ ଆପଣମାନଙ୍କୁ ଧୀରେ ଧୀରେ ଭିଡ଼ିଓ ସେୟାର କରିବି। ଯଦି ଆପଣମାନେ ଆଗକୁ ବ୍ଲଗ୍ ଦେଖିପାରିବେ, ଡିଟେଲ୍ସ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ବାପାର କ'ଣ କେମିତି ସବୁ ଜିନିଷ ହେଲା। ତ ଟ୍ରାଏ କରିବି ଆପଣମାନଙ୍କୁ ସେ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ସେ ଭିଡ଼ିଓ ଆଣିବା ପୂର୍ବରୁ ଭାବିଲି ଏ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଦେଉଛି, କାହିଁକିନା ଆଜିର ଦିନ ପର୍ଯ୍ୟନ୍ତ ବାପା ବହୁତ ଭଲ ଥିଲେ। ତାପରେ ବାପା ତ ଭଲ ନାହାନ୍ତି, କିନ୍ତୁ ଜାନ ଆଉ ଜାନୁର ଲାଇଫ୍ ବି ବହୁତ ଜ୍ୟାଦା, ଯେଉଁ କହୁନାହାନ୍ତି, ବହୁତ ଦୁଃଖର ଦିନ ପଳେଇ ଆସିଲା। ମାନେ ଆମେ ଦୁଇ ଲୋକର ଯେଉଁ କଷ୍ଟ ଆଉ କାହାକୁ କହିବିନି। କିନ୍ତୁ ଆପଣମାନେ ଆଗକୁ ଯଦି ମୁଁ ବ୍ଲଗ୍ ସେୟାର କରି, ତାହେଲେ ଆପଣମାନେ ଦେଖିଲେ ଜାଣିବେ। ବାସ୍, ଆଶା କରୁଛି ଆଜିର ବ୍ଲଗ୍ଟାକୁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶିବା ଆଉ ଗୋଟେ ବ୍ଲଗ୍ ସାଥିରେ, ଯଦି ପସିବୁଲ୍ ହେବ ବୋଇଲେ। ତାହେଲେ ବାଏ।